ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମକୁ ଏଇ ଭିଡ଼ିଓରେ ହେଲା କି ଯେଉଁ 2021 ମସିହାରେ ଯେଉଁ ପିଲାମାନେ ସବୁ ଏକ୍ଜାମ୍ ଦେଇଥିଲେ, ତାଙ୍କର ସମେଟିଭ୍ ୱାନ୍ରେ ହେଲା କି ଯେଉଁ ଆସିଥିଲା କୋଶ୍ଚିନ୍ ମାନେ ମ୍ୟାଥମେଟିକ୍ସ, ତାର ମୁଁ ଡିଟେଲରେ ସଲ୍ୟୁସନ୍ କରିବି। ସମେଟିଭ୍ ୱାନ୍ 2021 ମାନେ ଦଶମ କ୍ଲାସ୍ ପିଲାଙ୍କର ମ୍ୟାଥମେଟିକ୍ସ କୋଶ୍ଚିନ୍ର ମୁଁ ଡିଟେଲରେ ସଲ୍ୟୁସନ୍ କରିବି ଏଇ ଭିଡ଼ିଓରେ, ହେଲା କି। ସୋ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ତୁମର ଏ ବର୍ଷ ସେଇ ଟାଇପ୍ର ହିଁ ସର୍ଟ କୋଶ୍ଚିନ୍ ଆସିବ। ଯାହା ବି ହେଲେ ପ୍ରତ୍ୟେକ ବର୍ଷ ତିନି ଚାରିଟା କୋଶ୍ଚିନ୍ ମିନିମମ୍ ତିନି ଚାରିଟା କୋଶ୍ଚିନ୍ ରିପିଟ୍ ହୁଏ, ଠିକ୍ ଅଛି। ତୁମେ ଏଇ ଭିଡ଼ିଓକୁ ଭଲସେ ଦେଖିଦେବ, ତୁମେ 5-10 ମାର୍କ ମଧ୍ୟ ପାଇଯିବ ଏବଂ ଏଇ ଯେଉଁ ବର୍ଷ ତୁମର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ତାହାର ମଧ୍ୟ ତୁମେ ଅନ୍ଦାଜା ଲଗାଇ ପାରିବ, ହେଲା କି। ସୋ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେଉଁ ମୁଁ କୋଶ୍ଚିନ୍ଟା ମୁଁ ସଲ୍ଭ କରୁଛି ନା, ଏଇଟା ହେଉଛି ସେଟ୍ ବି, ହେଲା କି। ମୁଁ ଷ୍ଟାର୍ଟ କରିବି 9 ନମ୍ବର ଠାରୁ, କାହିଁକି ନା ଆ ପୂର୍ବରୁ ଯାହା ବି ଅଛି ଆଲଜେବ୍ରା ତାହା ତୁମର ମାନେ ସମେଟିଭ୍ ୱାନ୍ କୋର୍ସରେ ଇନକ୍ଲୁଡ଼ ନାହିଁ। ହେଲେ ତମେ ଏଠି ଯେଉଁ ଆନ୍ସର୍ ମରା ହେଇଛି ତୁମେ ଦେଖୁଛ, ଏଇଟା ରଙ୍ଗ ହେଇଥାଇପାରେ। ମୁଁ ଯାହା ତୁମକୁ ସଲ୍ୟୁସନ୍ କରିକି ଦେବି ଡିଟେଲ୍, ସେଇଟା ହେଉଛି ରାଇଟ୍ ଆନ୍ସର୍, ହେଲା କି। 9 ନମ୍ବର ଦେଖ କହିଛି, ଏଇଟା ହେଉଛି ଜ୍ୟାମିତି ପାର୍ଟ, ହେଲା କି। ଜିଓମେଟ୍ରି ପାର୍ଟ। ଗୋଟିଏ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣ ପରିମାଣ 45 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଏଇ କ୍ୱେଶ୍ଚନ୍ ସଲ୍ଭ କେମିତି କରିବ ଦେଖ। ଇଏ ହେଉଛି ଗୋଟେ ବୃତ୍ତ ଏବଂ ଇଏ ବି ହେଉଛି ଗୋଟେ ଚାପ ବା ଏ ଏକ୍ସ ବି ହେଉଛି ଗୋଟେ ଚାପ ଏବଂ ଏ ସି ବି ଇଏ ମଧ୍ୟ ଆଉ ଗୋଟେ ଚାପ। ଏଇ ସି ଏ ସି ବି କୋଣ ପରିମାଣ କେତେ? 45 ଡିଗ୍ରୀ, ହେଲା କି। ତାହେଲେ ଏଇ ଜ୍ୟା ଏବଂ ଓ ବି ମାନେ ବ୍ୟାସାର୍ଦ୍ଧ ଭିତରେ ଅନୁପାତ କେତେ ସେ ପଚାରିଛି। ଦେଖ, ଏଇ କୋଣଟା ଯଦି 45 ହେଇଯିବ, ହେଲା କି, ତାହେଲେ ଏ ଏକ୍ସ ବି ଚାପ ହେଇଯିବ କେତେ? ତାର ଦୁଇ ଗୁଣ ମାନେ 90 ଡିଗ୍ରୀ। ତାମାନେ ଏ ଏକ୍ସ ବି ଚାପ ହେଇଯିବ 90 ଡିଗ୍ରୀ। ତାମାନେ କେନ୍ଦ୍ରସ୍ଥ କୋଣ କେତେ ହେଇଯିବ ନା ସେଇ 90 ଡିଗ୍ରୀ। ତାମାନେ ଏ ଓ ବି କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ ହେଇଗଲା। ଏ ବି କ'ଣ ହେଇଗଲା? କର୍ଣ୍ଣ ହେଇଗଲା। ଓ ବି ଯାହା ଓ ଏ ସେ ମାନେ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ ମାନେ ରାଡ଼ିୟସ୍। ତାହେଲେ ଏମାନଙ୍କ ଅନୁପାତ କେତେ ହେବ? √2:1 ହେବ। ଆଉ କ'ଣ? ତାମାନେ କର୍ଣ୍ଣ is equal to ବାହୁ √2, ହେଲା କି। କର୍ଣ୍ଣ is equal to ବାହୁ √2। ତାମାନେ ଏ ବି is equal to ବାହୁ √2, ତାମାନେ O A into √2 implies A B by O A କେତେ ହେଇଯିବ? ବା √2:1 ବା √2/1, ହେଲା କି। ଆନ୍ସର୍ ବି ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। 10 ନମ୍ବର କହିଛି, ହେଲା କି, ଏ ସି ହେଉଛି ଡି ଏ ବି କୋଣର ସମଦ୍ୱିଖଣ୍ଡକ, ହେଲା କି। ଡି ଏ ବି ଦେଇଛି, ଡି ଏ ବି 80 degree and D A E 70 degree ହେଲେ ଏ ଡି ସି କେତେ? ଏ ଡି ସି ଏଇ କୋଣ କେତେ ସେ ପଚାରିଛି, ହେଲା। ତାର ଆନ୍ସର୍ କେମିତି କରିବା ମୁଁ ତୁମକୁ କହୁଛି ଶୁଣ। ଏ ଡି ସି କୋଣ କେତେ ପଚାରିଛି, ଏଇ କୋଣଟା କେତେ ପଚାରିଛି। ଦେଖ, ଡି ଏ ଦେଇଛି 70 ଆଉ ଡି ଏ ବି ଦେଇଛି 80। ତାହେଲେ ଏଇଟା ସରଳରେଖା ନା, ଟୋଟାଲ୍ ହେବ 100 ଡିଗ୍ରୀ। ତାହେଲେ ବି ଏଫ୍ କୋଣ କେତେ ହେଇଯିବ? 180 ମାଇନସ୍ 70 ପ୍ଲସ୍ 80। ତାମାନେ ସମାଧାନ କରି କେତେ ପାଇଲ? 30 ପାଇଲ। ତାହେଲେ ଏଇଟା ପାଇଲ 30। ତାହେଲେ ସି ଏଫ୍ କେତେ ହେବ? 80 ପ୍ଲସ୍ ଏଇଟା 30 ହେଲା, ତାମାନେ 110 ହେଇଯିବ। ତାହେଲେ ଏଇ କୋଣ ସହିତ, ତାମାନେ ସି ଏ ଏଫ୍ ସହିତ ସି ଡି ଏ ବା ଏ ଡି ସି କୋଣ ସମାନ, ତାମାନେ 110 ଡିଗ୍ରୀ। କାହିଁକି ନା ଏକାନ୍ତର ଚାପାନ୍ତର୍ଲିଖିତ କୋଣ ହେତୁ। ତାହେଲେ ଆନ୍ସର୍ 110 ବା ଆନ୍ସର୍ ସି ହେଉଛି କରେକ୍ଟ ଆନ୍ସର୍ ହେବ। 11 ନମ୍ବର କହିଛି ଦେଖ, ଦତ୍ତ ଚିତ୍ରରେ ଓ ହେଉଛି କେନ୍ଦ୍ର, ଓ C perpendicular to A B ଦେଇଛି, ହେଲା କି। ଏ ବିର ଦୈର୍ଘ୍ୟ ଦେଇଛି 12, ହେଲା କି। ପି ସିର ଦୈର୍ଘ୍ୟ ଦେଇଛି 2 ସେମି, ହେଲା। ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ଓ ଏ କେତେ ଧର ପଚାରିଛି, ହେଲା। ବି ଦେଇଛି 12, ହେଲା କି। ତାହେଲେ ଓ ସି ଆ ସହିତ ପରପେଣ୍ଡିକୁଲାର, ତାହେଲେ ଉପପାଦ୍ୟ 7 ଅନୁସାରେ ଇଏ ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା, ଏଇଟା ହେଉଛି ପରପେଣ୍ଡିକୁଲାର, ତାମାନେ ଏପି ଯାହା ପି ବି ସେ ହେଇଯିବ। ତାମାନେ ଏପିର ଦୈର୍ଘ୍ୟ କେତେ ପାଇଗଲ? 6 ପାଇଗଲ, ହେଲା। ଏପିର ଦୈର୍ଘ୍ୟ 6 ପାଇଗଲ। ତାପରେ ସେ ଦେଇଛି ଆଉ କ'ଣ ଦେଇଥିଲା ନା ପି ସି ଦେଇଥିଲା 2 ସେମି, ପି ସି ଦେଇଥିଲା 2। ମନେକର ଓ ପି ହେଉଛି ଏକ୍ସ, ହେଲା, ଲେଟ୍ ଓ ପି ହେଉଛି ଏକ୍ସ, ତାହେଲେ ଓ ଏ ପି ସମକୋଣୀ ତ୍ରିଭୁଜ ହେଇଗଲା। ଓ ପି କେତେ ହେଇଗଲା? ଏକ୍ସ ହେଇଗଲା, ଠିକ୍ ଅଛି। ଓ ଏ କେତେ ନା ଓ ଏ ଯାହା ଓ ସି ସେଇଆ, ଠିକ୍ ଅଛି। ଓ ସି କେତେ ହେବ ନା ପି ସି ହେଉଛି 2, ଓ ପି ହେଉଛି ଯେଉଁ ଏକ୍ସ ନେଇଛେ ଆମେ, ଓ ସି କେତେ ହେଇଯିବ ନା ଏକ୍ସ ପ୍ଲସ୍ 2 ହେଇଯିବ। ତାମାନେ ଓ ଏ ବି ଏକ୍ସ ପ୍ଲସ୍ 2, ଏଇଟା ହେଲା ଏକ୍ସ, ଏଇଟା ହେଲା 6। ତାମାନେ ପାଇଥାଗୋରସ ସୂତ୍ର ପକାଇଦେଲେ, ହେଲା କି, ଏକ୍ସର ମୂଲ୍ୟ ଆମେ କେତେ ପାଇବା ନା 8 ପାଇବା। ତାମାନେ ଓ ପିର ଦୈର୍ଘ୍ୟ ପାଇଲେ 8, ପି ସିର ଦୈର୍ଘ୍ୟ ଦେଇଛି 2, ତାହେଲେ ଓ ଏ ବା ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ ନା 2 ପ୍ଲସ୍ 8 କେତେ? 10 ସେମି। ଆନ୍ସର୍ ଏ ହେବ, ଠିକ୍ ଅଛି। 12 ନମ୍ବର ଦେଖ, ହେଲା କି, ଏ ବି ସି ଡି ହେଉଛି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ସେ କହିଛି ଏ ବି ହେଉଛି ବୃତ୍ତର ବ୍ୟାସ, ଏ ବି ହେଉଛି ବୃତ୍ତର ବ୍ୟାସ। ଡି ଏ ଇ, ଡି ଏ ଇ ଏଇ ଛୋଟିଆ କୋଣ ହେଉଛି 20 ଡିଗ୍ରୀ ଏବଂ ବି ଡି ସି କୋଣ ହେଉଛି 50 ଡିଗ୍ରୀ। ବି ଡି ସି ଏଇ କୋଣ ହେଉଛି 50 ଡିଗ୍ରୀ। ହେଲେ ବି ଇ ଡି କେତେ? ବି ଇ ଡି ଏଇ କୋଣଟା କେତେ ପଚାରିଛି, ହେଲା। କେମିତି ଦେଖ, ଏ ବି କ'ଣ ଦେଇଛି ନା ବ୍ୟାସ ଦେଇଛି, ହେଲା କି, ଏବଂ ଏଇ କୋଣଟା କେତେ ଦେଇଛି? 50 ଦେଇଛି ଏବଂ ଏଇଟା 20 ଦେଇଛି, ହେଲା କି। ଦେଖ, ଏ ଡି ଇ କେତେ ହେଇଯିବ? ଏ ଡି ଇ ଏଇ କୋଣଟା କେତେ ହେଇଯିବ? ଦେଖ, ଏଇଟା ହେଉଛି ଗୋଟେ ଅର୍ଦ୍ଧବୃତ୍ତ ହେଇଯିବ। ଏ ବି ଯଦି ବ୍ୟାସ ହେଇଗଲା, ଏଇଟା କ'ଣ ହେଇଯିବ? ଅର୍ଦ୍ଧବୃତ୍ତ ହେଇଯିବ। ଏ ଡି ବି କ'ଣ ଅର୍ଦ୍ଧବୃତ୍ତର ଅନ୍ତଃସ୍ଥ କୋଣ 90 ଡିଗ୍ରୀ ବା ସମକୋଣ। ଏଇଟା 50 ହେଲେ ଏଇଟା କେତେ ହେଇଯିବ? 40 ହେଇଯିବ, ହେଲା। ଏଇଟା 40 ହେଲା। ତାହେଲେ ବି ଇ ଡି ପଚାରିଛି ନା। ଦେଖ, ଏ ଡି ଇ ତ୍ରିଭୁଜର ଏଇଟା ହେଉଛି କ'ଣ? ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣ ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀର ସମଷ୍ଟି ସହିତ ସମାନ। ତାମାନେ ଆର ପରିମାଣ କେତେ? ଏଇଟା ପ୍ଲସ୍ ଏଇଟା, 20 ପ୍ଲସ୍ 40 କେତେ? 60 ହେଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍।
ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବାହୁଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାରର ଚିତ୍ର ହେବ? ରମ୍ବସ, ବର୍ଗ, ସାମାନ୍ତରିକ, ଆୟତଚିତ୍ର। ଆନ୍ସର ହେବ ବର୍ଗଚିତ୍ର। କେମିତି ହେବ ମୁଁ କହୁଛି ଦେଖ। ବିସିଡି ହେଉଛି ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତାମାନେ OS, OP, OQ ଏବଂ OR ଏଇ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ଏବଂ ସେମାନଙ୍କ ଦୈର୍ଘ୍ୟ ସମାନ। ଗୋଟେ ଉପପାଦ୍ୟ ଅଛି, ଦେଖିବ ତମ 8 9, ହେଲା କି? ଯଦି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନେ ମଧ୍ୟ ସର୍ବସମ ହେବେ। ହେଲା, ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଚାରିଟା ହେଉଛନ୍ତି ଜ୍ୟା ବୃତ୍ତର ଏବଂ ସମସ୍ତ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଇମ୍ପ୍ଲାଇଜ୍ ସବୁ ଜ୍ୟାର ଦୈର୍ଘ୍ୟ ସମାନ ହେବ। ତାମାନେ ଏଇ ଚତୁର୍ଭୁଜର ସବୁ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଚତୁର୍ଭୁଜଟି କ'ଣ ହେଇଯିବ? ତୁମେ ଭାବିବ କ'ଣ ହେବ? ରମ୍ବସ ହେବ। ଅପସନ୍ରେ ରମ୍ବସ ଅଛି, କିନ୍ତୁ ରମ୍ବସ ଅପସନ୍ ହେବ ନାହିଁ। ତୁମେ ଜାଣିଛ ବୃତ୍ତାନ୍ତ ଲିଖିତ ରମ୍ବସ ଗୋଟେ କ'ଣ? ବର୍ଗଚିତ୍ର। ହେଲା, କାହିଁକି ନା ଇଏ ଦୁଇଟା କୋଣ କ'ଣ ହେବେ? ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ କିନ୍ତୁ କୋଣ ସମାନ ହେଲା କି, ସରି, ରମ୍ବସର ବିପରୀତ କୋଣ ସମାନ। ତାମାନେ ଏଇଟା ମନେକର ଏକ୍ସ, ଏଇଟା ମନେକର ଏକ୍ସ, ତାହେଲେ 2x ହେଲା 180 ଡିଗ୍ରୀ, ଏକ୍ସର ମୂଲ୍ୟ କେତେ? 90 ପାଇଲ। ସେମିତି ସବୁ କୋଣ 90 ହେଇଯିବ। ତାମାନେ ଇଏ କ'ଣ ହେଇଯିବ? ବର୍ଗଚିତ୍ର ହେବ, ରମ୍ବସ ଆନ୍ସର ହେବ ନାହିଁ। ଏଠି କନଫ୍ୟୁଜ୍ ହେବନି। ହେଲା, 14 ନମ୍ବର କହିଲା, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏ ବହୁତ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ। ହେଲା କି? ଇଏ ହେଉଛି ଗୋଟେ ବୃତ୍ତ ଏବଂ ଏଇଟା ଏ ବି ହେଉଛି ସମବାହୁ ତ୍ରିଭୁଜ ପରିଲିଖିତ ହେଇଛି। ତାମାନେ ସବୁ କୋଣ କେତେ? 60 ଡିଗ୍ରୀ ହେଇଥିବ। ହେଲା, ଏଠି ହେଉଛି ବୃତ୍ତ ଯେଉଁ ତ୍ରିଭୁଜର କ'ଣ ଉଚ୍ଚତା। ହେଲା, ଉଚ୍ଚତା ଏବଂ ଭୂମିକୁ କ'ଣ କରେ? ସମଦ୍ୱିଖଣ୍ଡ ମଧ୍ୟ କରିବ। କାହିଁକି ନା ABD ଏବଂ ADC ତ୍ରିଭୁଜ ଦୁଇଟା ସର୍ବସମ ହେବେ, ସକ ବା ସର୍ବସମତା ହେବେ। ହେଲା, ତମେ ଏ ଡିଡକ୍ସନ୍ ବା ନବମ ଶ୍ରେଣୀ କରିକି ଆଇଛ, ବହୁତ ସିମ୍ପଲ୍ ଡିଡକ୍ସନ୍। ହେଲା, ଦେଖ ତାହେଲେ ଏ ବି ସି ଏ କୋଣଟା କେତେ? 60 ଡିଗ୍ରୀ। ତାହେଲେ OBD କେତେ ହେଇଯିବ? ତାର ଅଧା 30। ତାହେଲେ ଏଠି ଆମେ କ'ଣ ପକାଇବା ନା ଟ୍ୟାନ୍ ଏଇ କୋଣର ପରିମାଣ ପଚାରିବା। କାହିଁକି ଆମ ଦରକାର କ'ଣ? BD ଦେଇଛି କ'ଣ? OB ମନେକର ଦେଇଛି, ସରି, OD ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ଆମକୁ କ'ଣ ଦରକାର? BD ଦରକାର। BDରେ ଜାଣି ସାରିଲା ପରେ 2 ଗୁଣ ଦେଲା ପରେ BC ପାଇଯିବା ବା ସମବାହୁ ତ୍ରିଭୁଜର ବାହୁ ପାଇଯିବା। ତାମାନେ ଏଇଟା ଆଉ ଏଇଟା, ଏଇ ଥିଟା ହେଲେ ଏଇଟା, ଏ ଦୁଇଟା କ'ଣ ହେବେ? ଏଇଟା ହେବ ପି, ଏଇଟା ହେବ ବି, ପି ବି। ତାମାନେ ସମ୍ମୁଖୀନ ବାହୁ ଏବଂ କୋଣ ସଂଲଗ୍ନ ବାହୁ କେଉଁ ତ୍ରିକୋଣମିତିକ ଅନୁପାତରେ ଅଛନ୍ତି? ଟ୍ୟାନ୍ରେ ଅଛନ୍ତି। ତେଣୁକରି ମୁଁ ପକେଇଲି କ'ଣ? Tan OBD। Tan OBD କେତେ ନା ସମ୍ମୁଖୀନ ବାହୁ ବିଭକ୍ତକ କୋଣ ସଂଲଗ୍ନ ବାହୁ। ଠିକ୍ ଅଛି। ଏଇଟା ଟ୍ୟାନ୍ 30, ଟ୍ୟାନ୍ 30ର ମୂଲ୍ୟ 1/√3। ଏପଟେ ପାଇଲ କେତେ? OD। OD ଯେ କେତେ? ବୃତ୍ତର ବ୍ୟାସାର୍ଦ୍ଧ ଏବଂ ତାର ଦୈର୍ଘ୍ୟ ଦେଇଛି 4। ତଳେ ଲେଖିଲି BD। ସମାଧାନ କଲେ BDର ମୂଲ୍ୟ କେତେ ପାଇଲି? 4√3। ତା ଦେହରେ 2 ଗୁଣ ଦେଲେ ବୃତ୍ତର ବାହୁ, ସରି, ସମବାହୁ ତ୍ରିଭୁଜର ବାହୁ ପାଇଲି କେତେ ନା 8√3। ଆଉ କ'ଣ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ହେଲା, ନମ୍ବର କହିଲା AB ଆଉ MN ଦୁଇଟା ହେଉଛି ବ୍ୟାସ। ତାମାନେ ବୃତ୍ତର AB ଆଉ MN ଦୁଇଟା ବ୍ୟାସ ଏବଂ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ମାନେ ଏଇଟା ହେଉଛି କେନ୍ଦ୍ର। MAP, ଏଇଟା MAO, ଏଇଟା ଦେଇଛି 50 ଡିଗ୍ରୀ, MAPB, ତାମାନେ ଏଇ କୋଣ କେତେ? 50। ଏଇଟା ମନେକର ଥିଟା। ଦେଖ, ତମେ ଏଇ ଯେଉଁ କୋଶ୍ଚିନ୍ ଯେଉଁ ଆନ୍ସର୍ ଦେଖୁଛ, ଏ ଆନ୍ସର୍ ଭୁଲ ହେଇପାରେ। ହେଲା, ଇଏ ଆନ୍ସର୍ ଆକ୍ଚୁଆଲି ଭୁଲ ହେଲା। ଆନ୍ସର୍ ହେବ 115 ହେବ। ମୁଁ ଯାହା କରେକ୍ସନ୍ କରୁଛି, ମୁଁ ଯାହା ଡିଟେଲରେ ସଲ୍ୟୁସନ୍ କରୁଛି, ସେଇଟା ହେଉଛି ଟ୍ରୁ। ଏଠି ଯାହା ଠିକ୍ ଚିହ୍ନ ମରାଯାଇଛି, ଏଇଟା ଟ୍ରୁ ନୁହେଁ, ଏଇଟା ଭୁଲ ହେଇଥାଇପାରେ। ହେଲା କି? ଦେଖ, ମୁଁ 15 ନମ୍ବର ଏଇଠି ସଲ୍ଭ କରିଛି। ଏଇଟା ହେଉଛି କ'ଣ? ବ୍ୟାସ। ଏଇଟା ହେଲା ଅର୍ଦ୍ଧବୃତ୍ତ। ହେଲା କି? ଦେଖ, ଏଇଟା 50 ମାନେ ଏଇଟା ବିପରୀତ କୋଣ ହିଁ 50 ହେବ। ଛାଡ଼ ସେ। ଏଇଟା ହେଉଛି ଅର୍ଦ୍ଧବୃତ୍ତ, ଏଇ ଟୋଟାଲଟା ହେବ 100 ଡିଗ୍ରୀ। ଏଇଟା ଯେ 50 ହେଲା, ଏଇ କୋଣଟା କେତେ ହେବ ନା 100ରେ 50 ପାଇଲେ 130। ଏ କୋଣଟା ପାଇଲ କେତେ? 130। ଏ କୋଣଟା କେତେ ନା ସେଇ 50 ବିପରୀତ କୋଣ। ତାମାନେ ଟୋଟାଲ କୋଣ କେତେ ପାଇଲ? 50 50 100, ଏଇଟା ହେଉଛି 130। କେତେ ହେଲା? 230 ହେଇଗଲା। ତାହେଲେ ଇଏ ଟୋଟାଲଟା କୋଣ ଏଠୁ ଏପର୍ଯ୍ୟନ୍ତ ଟୋଟାଲ କୋଣ ହେଇଗଲା 230। ସେ କ'ଣ ପଚାରିଛି? MAPB, ତାମାନେ ଏଇ ଚାପର ଅଧା ହେବ। ଏଇ ଚାପର ପରିମାଣ ଯାଇ କେନ୍ଦ୍ରସ୍ଥ କୋଣ ସେଇଆ। ତାହେଲେ ହାଫ୍ ହେବ ଇଏ ଟୋଟାଲ କୋଣର ସମଷ୍ଟି କେତେ ହେବ ନା 260 ବିଭକ୍ତକ 2, ସରି, 230 ବିଭକ୍ତକ 2। ତାହେଲେ କେତେ ହେବ? 115 କରେକ୍ଟ ଆନ୍ସର୍ ହେଲା। କିନ୍ତୁ ସେଠି ମରା ହେଇଥିଲା 125, କିନ୍ତୁ କରେକ୍ଟ ଆନ୍ସର୍ ଅପସନ୍ ଏ। 16 ନମ୍ବର କହିଲେ ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅଧା ସହିତ ସମାନ। ଚାପ ହେବ ବ୍ୟାସାର୍ଦ୍ଧର ଅଧା। ଚାପଟିର କେନ୍ଦ୍ରସ୍ଥ କୋଣ ରେଡ଼ିଆନରେ ନିର୍ଣ୍ଣୟ କର। ତାମାନେ ଏଇଟା ହେଉଛି ଥିଟା, ଏଇଟା ହେଉଛି ଏଲ୍। ଏଲ୍ ହେଉଛି କେତେ? ଆର୍ ବାଇ 2। ତାହେଲେ ଥିଟା କେତେ ରେଡ଼ିଆନରେ ପଚାରିଛି। ହେଲା, ଆମେ ଜାଣିଛୁ ସିନ୍ସ ବା ଯେହେତୁ L is theta by 100 degree pi r। ହେଲା, ତାହେଲେ ଏଲ୍ ଜାଗାରେ କେତେ ଲେଖିଦେବି ନା r by 2। Same process, r r କଟିଗଲା। ତାହେଲେ ଥିଟାର ମୂଲ୍ୟ କେତେ ପାଇଲା? Half of 180 by pi। ଠିକ୍ ଅଛି। ଦେଖ, ପାଏ ରେଡ଼ିଆନ୍ ଯିଏ 180 ଡିଗ୍ରୀ ହେଲା, ତାମାନେ 1 ରେଡ଼ିଆନ୍ ଯେ କେତେ ହେଇଯିବ? 180 ବିଭକ୍ତକ ପାଏ। ହେଲା, ଦେଖ, ତାହେଲେ ଏଇଠି ହାଫ୍ ଜାଗାରେ ହାଫ୍ ଲେଖିଦିଏ। ଆର ମୂଲ୍ୟ କେତେ କି? 1 radian। 1 radian into half କେତେ ହେଇଗଲା ନା ହାଫ୍ ରେଡ଼ିଆନ୍। ତାହେଲେ ଥିଟାର ମୂଲ୍ୟ କେତେ ପାଇଲା? ହାଫ୍ ରେଡ଼ିଆନ୍। ଆନ୍ସର୍ ହେବ ଡି। ହ୍ୟାଲୋ ଫ୍ରେଣ୍ଡସ୍, ତୁମେ ଏଇ ଟାଇପ୍ର ଭିଡ଼ିଓ ତୁମେ ୟୁଟ୍ୟୁବରେ ପାଇବନି, ଆଉ ଯଦିଓ ପାଇବ ବହୁତ ରେୟାର ପାଇବ। ମୁଁ ତୁମର କୋଶ୍ଚିନ୍ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ ତୁମର ଏକ୍ଜାମ୍ରେ, ମାନେ ସିଲେକ୍ସନ୍ କୋଶ୍ଚିନ୍ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିଟେଲରେ ସଲ୍ୟୁସନ୍ କରୁଛି। ଏମିତି ଡିଟେଲରେ ସଲ୍ୟୁସନ୍ ଲେକ୍ଚର ପାଇବା ମୁସ୍କିଲ। ହେଲା, ସୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିବ। ହେଲା, ଆଟଲିଷ୍ଟ 2 ଜଣଙ୍କୁ ତ ସେୟାର କର।
ତ ଫ୍ରେଣ୍ଡସ୍, ମୁଁ ତୁମକୁ ନେକ୍ସଟ କୋଶ୍ଚିନ୍ ଆନ୍ସର୍ ମୁଁ ତୁମକୁ କରୁନି, କାହିଁକି ନା ନେକ୍ସଟକୁ ରହିଛି ସଦୃଶ ଚାପ୍ଟର। ସଦୃଶ ଚାପ୍ଟର ତୁମ ପଢ଼ାଇନି, ମାନେ ସମେଟିଭ୍ ୱାନ୍ରେ ଇନକ୍ଲୁଡ଼ ନାହିଁ, ମାନେ ବୃତ୍ତର ସ୍ପର୍ଶକ ଚାପ୍ଟରରୁ ଅଛି, ହେଲା କି? ମେନ୍ସୁରେସନ୍ ବି ଟିକେ ଅଛି, କିନ୍ତୁ ମୁଁ ତାର କରୁ ନାହିଁ। ତ ନେକ୍ସଟ ଭିଡ଼ିଓରେ ମୁଁ ବୃତ୍ତର ସ୍ପର୍ଶକ ବିଷୟରେ କହିବି ଏବଂ ଆଲଜେବ୍ରା ପାର୍ଟ ଅଛି, ଦ୍ୱିଘାତୀ ସମୀକରଣ, ହେଲା କି, ସରଳ ସହସମୀକରଣ, ତାର ବି ସର୍ଟ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ମୁଁ କରିଦେବି।